ଗତକାଲି ଗତ 24 ଘଣ୍ଟାରେ 26ଟି ସହରରେ ବର୍ଷା ରେକର୍ଡ କରାଯାଇଥିବା ବେଳେ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଥିଲା ପାରଳାଖେମୁଣ୍ଡିରେ 27.4 ମିଲିମିଟର। ତା ସହିତ 20ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା 43.2 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱର ଏବଂ ନୂଆପଡ଼ାଠାରେ। ଏବେ ଯେଉଁ ଆଗାମୀ 5 ଦିନର ଫୋରକାଷ୍ଟ ଯେଉଁ ଆମେ ଇସ୍ୟୁ କରିଛୁ ଆଜି, ମୋଷ୍ଟଲି ଏଭ୍ରିଡେ ସବୁଦିନ ଆଗକୁ ଯେଉଁ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ଅଛି। ଗ୍ରୀଷ୍ମ ପ୍ରଭାବ ଯେଉଁ ରହିବ ଅନେକ ସ୍ଥାନରେ ରହିବାର ସମ୍ଭାବନା ଅଛି, ଆଉ କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ବି ହେବାର ସମ୍ଭାବନା ରହିଛି। ଆଜି ପାଇଁ ଆମେ ଯେଉଁ ଦିନ ଡେ 1 ପାଇଁ, ମାନେ 25 ତାରିଖ ପାଇଁ ଆମେ ଯେଉଁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯେଉଁ ଜିଲ୍ଲା ଗୁଡ଼ାକ ଦେଇଛୁ, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ସହିତ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ତା ସହିତ North interior Odisha, north coastal Odisha, south coastal ଓଡ଼ିଶାରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାରେ 2-3ଟା ଡିଷ୍ଟ୍ରିକ୍ଟରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ କାଲିଠୁ ଆହୁରି ବି ଟେମ୍ପରେଚର ବଢ଼ିପାରିବ। ଆଗାମୀ 5 ଦିନ ପାଇଁ ଆମେ ଦେଇଛୁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। କାଲିଠାରୁ ଆମର ଯେଉଁ ସ୍ଥାନ ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 26, 27, 28, 29 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ। ତା ସହିତ କିଛି କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ 45 ଡିଗ୍ରୀ କିମ୍ବା 46 ଡିଗ୍ରୀ ସେଲସିୟସ୍ ବି ପହଞ୍ଚିପାରେ। ବର୍ଷା ହେବାର ସମ୍ଭାବନା ତ ବେଶୀ ନାହିଁ, କିନ୍ତୁ ସାଉଥ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ସ୍ଥାନରେ ମେଘୁଆ ପାଗ ରହିବାର ସମ୍ଭାବନା ରହିଛି। କ୍ଲାଉଡ୍ ରହିବ, କିନ୍ତୁ ରାତି ଆଡ଼କୁ କ୍ଲାଉଡ୍, ସନ୍ଧ୍ୟାବେଳ ଆଡ଼କୁ କ୍ଲାଉଡ୍ କ୍ଲିୟର ବି ହେଇଯିବ। ଆଗାମୀ 5 ଦିନ ପାଇଁ ଆମେ ବର୍ଷା ଦେଇନୁ, କିନ୍ତୁ ଗୋଟେ ଦୁଇଟା ଜାଗାରେ ଯଦି ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଲା ତାକୁ ଆମେ ନାଉକାଷ୍ଟରେ କଭର କରିବୁ। ସିନପ୍ଟିକାଲି ଏବେ କିଛି ଆକ୍ଟିଭ ସିନପ୍ଟିକ୍ ସିଷ୍ଟମ ନାହିଁ ଯେଉଁଟାକି ବର୍ଷା ଦେବ।